ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ବି ମ୍ୟାରେଜ ହେଇପାରିବନି। ଭୁଲି ଯାଅ ଏ ପ୍ରୀତମକୁ। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏ ତ ମୋର ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି, ଗୋଟେ ଯାଯାବର। ମତେ ମାଟିରେ ଯିବାକୁ ଦିଅ, ଯିବାକୁ ଦିଅ ମତେ। ନାଇଁ ସାର୍, 2 ମିନିଟ୍ ନୁହେଁ, 2 ସେକେଣ୍ଡରେ ଘର ଛାଡ଼ି ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଆସୁ ସୁମନ, ତ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ଖଣ୍ଡଗିରିରେ ମହାସମର ଚାଲିଛି। ଯଦି ଆପଣ ଦେଖିବେ ତେବେ ଅଧା ରାତିର ସାଥି, ଗତ ବର୍ଷ ସମାନ ବହି, ଏ ବର୍ଷ ମଧ୍ୟ ସମାନ ବହି, ସମାନ ଚଳଚ୍ଚିତ୍ର, ସମାନ ଅଭିନେତା, ଦର୍ଶକ ମଧ୍ୟ ହାଉସଫୁଲ। ତେବେ ଏହାର ପଛଦ ପଟରେ ଅନେକ ଗୁଡ଼ିଏ କଳାକାର ଅଛନ୍ତି। ଆମ ସହିତ ହିରୋ ଅଛନ୍ତି, ସୁଶୀଲ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଇଏ ଗୋଟେ ବଡ଼ ଆଚିଭମେଣ୍ଟ ନୁହେଁ କି ଯେ ଗତ ବର୍ଷ ଯୋଉ ବହି ଖଣ୍ଡଗିରି, ଏ ବର୍ଷ ମଧ୍ୟ ସେଇ ବହି?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେ ଗତ ବର୍ଷ ଆମର ଏଇ ନାଟକ 6ଟି ଶୋ ମଞ୍ଚସ୍ଥ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଦର୍ଶକମାନଙ୍କ ଭଲ ପାଇବା ଏବଂ ନାଟକର ମାନ, ଉଚ୍ଚ ଉଚ୍ଚମାନର ନାଟକ, ଦମଦାର ନାଟକ, ବଳିଷ୍ଠ ଷ୍ଟୋରି, ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କଲା ଭଳି ନାଟକ ହେଇଥିବାରୁ ଦର୍ଶକମାନେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ମାତ୍ରାରେ ଆସୁଛନ୍ତି ଏବଂ ନାଟକ ଉପଭୋଗ କରି ଯାଉଛନ୍ତି।
4 ଦିନ ଯାକ ହାଉସଫୁଲ ଚାଲିଲାଣି ସୁଶୀଲ ବାବୁ।
ଯେ ଏଇଟା ଯାତ୍ରା ଇତିହାସରେ ଏଇ ଐତିହାସିକ ମହାକୁମ୍ଭମେଳା, ଏଇ ଯାତ୍ରା ଖଣ୍ଡଗିରି ଯାତ୍ରା ମହାସମରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନିଶ୍ଚୟ ବାଜିମାତ କରୁଛି। ଏଇ ଅଧା ରାତିର ସାଥି ନାଟକ, ଯେଉଁ ନାଟକ କି ଏ ଖଣ୍ଡଗିରିର ପ୍ରଭାବ ଗତ ବର୍ଷ ସାରା ଓଡ଼ିଶାରେ ପକେଇଥିଲା। ସାରା ଓଡ଼ିଶାର ଦର୍ଶକ ଏଇ ନାଟକ ଥରେ ନୁହେଁ, ଦୁଇଥର ନୁହେଁ, ଚାରିଥର, ପାଞ୍ଚ ଥର ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଖଣ୍ଡଗିରି ମହାକୁମ୍ଭମେଳା ଯାତ୍ରା ଯେଉଁ ହେଉଛି, ଏଇଟା କେବଳ ଏଇ ଭୁବନେଶ୍ୱର ଦର୍ଶକ ନୁହନ୍ତି, ସାରା ଓଡ଼ିଶାର ଦର୍ଶକ ଏଠିକି ଆସୁଛନ୍ତି ଏବଂ ପୁଣି ଦ୍ୱିତୀୟ ତୃତୀୟ ଥର ପାଇଁ ସେଇ ନାଟକ ଦେଖୁଛନ୍ତି, ଯାହାଫଳରେ କି ଚତୁର୍ଥ ରାତିରେ ମଧ୍ୟ ହାଉସଫୁଲ୍, ଟିକେଟ୍ ନାହିଁ। ଏଇ ନାଟକ କେବଳ ନାଟକ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେଇଛି। ଦର୍ଶକର ହୃଦୟରେ ନାଟକଟା ବସା ବାନ୍ଧି ଯାଇଛି, ଯେତେବେଳେ ସେଇମାନେ ଥରକୁ ପାଞ୍ଚ ଥର ନା ଦେଖିବାର ସୁଯୋଗ ନେଇ ଦେଖୁଛନ୍ତି।
ତୁଳସୀ ଗଣନାଟ୍ୟ ଅନ୍ୟ ବହି ଗୁଡ଼ିକ ନେଇକି ଖଣ୍ଡଗିରି ଆସୁଛି, କିନ୍ତୁ ତୁଳସୀ ଗଣନାଟ୍ୟ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ନୁହଁ କି ଯେ ଗତ ବର୍ଷ ଯୋଉ ବହି କଲା, ଏ ବର୍ଷ ଦର୍ଶକଙ୍କର ଯୋଉ ପ୍ରଶଂସା ରହିଲା, ଦର୍ଶକ ଯୋଉଟା ଚାହିଁଲେ ସେଇ ଅନୁସାରେ ଅଧା ରାତିର ସାଥି ପୁଣି ଥରେ ରିପିଟ୍ କଲା?
ନିଶ୍ଚୟ ଏଇଟା ଗୋଟେ ଚ୍ୟାଲେଞ୍ଜ, କାହିଁକି ନା ଗତ ବର୍ଷର ନାଟକ ଏ ବର୍ଷ ମଞ୍ଚସ୍ଥ କରିବା ଗୋଟେ ନିଶ୍ଚୟ ଚ୍ୟାଲେଞ୍ଜ, ନିଶ୍ଚୟ ଗୋଟେ ରିସ୍କ ମୂଳକ। କିନ୍ତୁ ଦର୍ଶକମାନଙ୍କର ଏତେ ଭଲ ପାଇବା, ସେ ଗୋଟେ ଚ୍ୟାଲେଞ୍ଜ ନଉ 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 ଯେ ଏତେ ଭଲ ପାଇବା ରହିଲା ଯେ ସେଇଟା ହିଁ ଏ ବର୍ଷ ପାଇଁ ମଧ୍ୟ ସେ ଆଗ ଧାଡ଼ିରେ ରହିଲା ଏବଂ ବି ଟୋଟାଲି 4 ରାତି କାଲି ପାଇଁ ମଧ୍ୟ ଏଇ ନାଟକ ଡିକ୍ଲେୟାର ସରିଗଲାଣି, ଟିକେଟ୍ ନାହିଁ। ପଞ୍ଚମ ରଜନୀ ମଧ୍ୟ ସେଇ ନାଟକ, ଜଣାଯିବ ଷଷ୍ଠ ରଜନୀରେ କ'ଣ ହବ। ଦର୍ଶକମାନଙ୍କ ଭଲ ପାଇବା ନିଶ୍ଚୟ ଚ୍ୟାଲେଞ୍ଜ ମୂଳକ, କାହିଁକି ନା ସଫଳତା ମଧ୍ୟ ପାଇପାରିଲା।
ଏଇଟା ଅଭିନେତା ଯୋଉମାନେ ରହିଛନ୍ତି, ଅଭିନେତ୍ରୀ ରହିଛନ୍ତି, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଲା। କାହିଁକି ନା ଏଠି 10ରୁ ଅର୍ଦ୍ଧ ପାର୍ଟି ପଡୁଛି, ଏଠି ଅନେକ ଗୁଡ଼ିଏ ବହି ଆସୁଛି, କିନ୍ତୁ ତୁଳସୀ ଗଣନାଟ୍ୟ ସେଇ ଗୋଟିଏ ବହି କଲା। ଗତ ବର୍ଷ ଯାହା କଲା, ଏଇ ବର୍ଷ ସେଇ ମଧ୍ୟ କଲା ଅଧା ରାତିର ସାଥି। ଇଏ ସମସ୍ତଙ୍କ ପାଇଁ ଗୋଟେ ଟିମ୍ ୱାର୍କ ହେଲା, ଯାହାଫଳରେ ଗୋଟେ ସଫଳତା ମିଳିଲା।
ନିଶ୍ଚୟ ସବୁ କ୍ଷେତ୍ରରେ ଟିମ୍ ୱାର୍କ ଦରକାର। ଯୋଉଠି ଟିମ୍ ୱାର୍କ ନାହିଁ, ସେଠି ସଫଳତା ନାହିଁ। ଆରମ୍ଭ କରି ଆମ କ୍ରିକେଟ ଟିମ୍ କତିରୁ, ଇଣ୍ଡିଆ କ୍ରିକେଟ ଟିମ୍ କତିରୁ, ଯେକୌଣସି ମ୍ୟୁଜିକ୍ ସାଉଣ୍ଡ ହଉ, ଯୋଉ ଅର୍କେଷ୍ଟ୍ରା ହଉ, ଯୋଉ ଟିମ୍ ୱାର୍କ ଯୋଉଠି ଠିକ୍, ଯୋଉଠି ଷ୍ଟ୍ରଙ୍ଗ, ସେଠି ନିଶ୍ଚୟ ସକ୍ସେସ୍, ସଫଳତା ନିଶ୍ଚୟ ପାଏ। ଆମ ତୁଳସୀ ଗଣନାଟ୍ୟର କଳାକାରମାନଙ୍କ ଭିତରେ ଏପରି କୋଅପରେସନ୍, ଏପରି ଭଲ ପାଇବା, ମୁଁ ଏତେ ଦିନ ଯାତ୍ରା ପାର୍ଟି ରହିବା ଭିତରେ ଏଭଳି ଭଲ ପାଇବା ଆର୍ଟିଷ୍ଟଙ୍କ ଭିତରେ କୋଅପରେସନ୍ ନାହିଁ କି ନାଟକ କଲାବେଳେ ଯେତିକି ମାନେ ଫ୍ରିଲି, ଯେତିକି ମାନେ ମନ ଫୁଲାଣିଆ ଅଭିନୟ କରୁଛନ୍ତି ଦର୍ଶକ, ଆମ କଳାକାର ବନ୍ଧୁମାନେ, ସେତିକି ମଧ୍ୟ ମୁଁ ଆଶା କରିବି କେଉଁଠି ସ୍କୋପ୍ ପାଉନଥିବେ। ଏଠି ଅଭିନୟ କରିବାକୁ ଯେମିତି, କାହିଁକି ନା କୋଅପରେସନ୍ ନ ରହିଲେ ଗୋଟେ ପ୍ରଡକ୍ସନ୍ ସକ୍ସେସ୍ ହେବନି। ସେଇ କୋଅପରେସନ୍ ଆମକୁ ସଫଳତାର ସକ୍ସେସରେ ପହଞ୍ଚେଇଛି।
ଆଜ୍ଞା, ଆପଣଙ୍କ ପାଇଁ ଇଏ ଗୋଟେ ମଧ୍ୟ ଗୋଟେ ନୂଆ ଅନୁଭୂତି ଯେ ଆପଣ ଏତେ ବର୍ଷ ଭିତରେ ଅଭିନୟ ଭିତରେ, ଯାତ୍ରାର ଅଭିନୟ ଭିତରେ ଇଏ ବୋଧେ ପ୍ରଥମ ବହି ଯିଏକି ଖଣ୍ଡଗିରିରେ ରିପିଟ୍ କରୁଛି।
ନାଇଁ, ମୁଁ ଏ ଯାତ୍ରା ଖଣ୍ଡଗିରି କୁମ୍ଭମେଳା ମୁଁ ବହୁତ ଥର ଆସି ସାରିଛି। ଯେ ମୁଁ ଯେତେବେଳେ ଆସିଥିଲି ଅଲଗା ହେଇଛି, କିନ୍ତୁ ଯେ ଡବଲ ଶୋ ହବାଟା ଏଇଟା ବୋଧେ ଏଇଟା ହାଏଷ୍ଟ ରେକର୍ଡ କରିଗଲା ଖଣ୍ଡଗିରି ଯାତ୍ରାରେ। ଏଇ ତୁଳସୀ ଗଣନାଟ୍ୟ ଏତେ ରିପିଟ୍ ଡବଲ ଶୋ କରିବା, ଏଇଟା ହିଁ ରେକର୍ଡ ହେଲା ନିଶ୍ଚୟ। ଆଗରୁ ଡବଲ ଶୋ ହଉଥିଲା, କିନ୍ତୁ ଅଦ୍ୟାବଧି ଯୋଉ ଡବଲ ଶୋ ଆଗ ଅପେକ୍ଷା ଏଇଟା ଯୋଉ ବର୍ତ୍ତମାନ ନାଟକ ଯୋଉ ଡିଷ୍ଟାନ୍ସ ଉପରେ।
ଏତେ ଡବଲ ଶୋ ନିଶ୍ଚୟ ଗୋଟେ ରେକର୍ଡ।
ଡବଲ ସୋରେ ବି ହାଉସଫୁଲ।
ଡବଲ ସୋରେ ବି ହାଉସଫୁଲ, ଟିକେଟ ନାହିଁ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଅଧା ରାତିର ସାଥୀ ସମସ୍ତେ ଦର୍ଶକ ଆସୁଛନ୍ତି, ପେଣ୍ଡାଲରେ ବସିକି ଦେଖୁଛନ୍ତି ସମସ୍ତେ ଆପଣଙ୍କ ଅଭିନୟରୁ। ଗୋଟିଏ ଛୋଟିଆ ଡାଇଲଗ।
ସମସ୍ତ ଡାଇଲଗ ଦେଖୁଛନ୍ତି ତ, ଗୋଟା ସଂଳାପ ଯେତେବେଳେ କହୁଛି। ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ବି ମ୍ୟାରେଜ ହେଇପାରିବନି। ଭୁଲି ଯାଅ ଏ ପ୍ରୀତମକୁ। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏ ତ ମୋର ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି, ଗୋଟେ ଯାଯାବର। ମତେ ମାଟିରେ ଯିବାକୁ ଦିଅ, ଯିବାକୁ ଦିଅ ମତେ। ନାଇଁ ସାର୍, 2 ମିନିଟ୍ ନୁହେଁ, 2 ସେକେଣ୍ଡରେ ଘର ଛାଡ଼ି ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଆସୁ ସୁମନ, ତ ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ଏଇ ଥିଲା ଏଇ ନାଟକର ଗୋଟେ ସଂଳାପ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅଧା ରାତିର ସାଥି ଯୋଉ ବହି ବର୍ତ୍ତମାନ ଖଣ୍ଡଗିରିରେ ଗୋଟେ ଚହଳ ମଚେଇଛି ଆମେ କହିପାରିବା। କାହିଁକି ଯେ ଗତ ବର୍ଷ ହାଉସଫୁଲ ଥିଲା, ଆମେ ଦେଖିଛୁ ଡବଲ ଶୋ ଚାଲିଥିଲା, ଚଳିତ ବର୍ଷ ମଧ୍ୟ ଡବଲ ଶୋ ଚାଲିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟିମ୍ ସ୍ପିରିଟ୍ କଥା, ଯେ ଯୋଉ କଳାକାର ମାନେ ରହିଛନ୍ତି ସମସ୍ତଙ୍କର ଯୋଉ ଅଭିନୟ ନିହାତି ଭାବରେ ଦର୍ଶକକୁ ବାନ୍ଧି ରଖିଥିଲା ଏବଂ ଗତ ବର୍ଷ ମଧ୍ୟ ଚଳିତ ବର୍ଷ ମଧ୍ୟ ଦୁଇଟି ବର୍ଷ ଯାକ ମଧ୍ୟ ହାଉସଫୁଲ କରୁଛି ତୁଳସୀ ଗଣନାଟ୍ୟ। ଏବଂ ଆସନ୍ତା ଆଗକୁ ମଧ୍ୟ ଏଇଭଳି ଭାବରେ ଯଦି ଟିମ୍ ସ୍ପିରିଟ୍ ରୁହେ, ତେବେ ନିହାତି ଭାବରେ ବହି ସୁପରହିଟ୍ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।